ଖଣ୍ଡହତାରେ ତିନିୟ ସାର୍ବଜନୀନ ଦୁର୍ଗାପୂଜା ଉପଲକ୍ଷେ ସଂକୀର୍ତନ୍ୟ ଧାରା ପରିବେଷିତ, ଉପଭୋଗ କଲେ ଶହ ଶହ ଦର୍ଶକ। ସୂଚନା ଅନୁସାରେ, ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଥାନା ଅନ୍ତର୍ଗତ ଖଣ୍ଡହତାଠାରେ ଅନୁଷ୍ଠିତ ହୋଇଥିବା ସାର୍ବଜନୀନ ଦୁର୍ଗାପୂଜା ତୃତୀୟ ବର୍ଷରେ ପଦାର୍ପଣ କରିଥିବା ବେଳେ ଗତକାଲି ମହିଷାସୁର ମର୍ଦ୍ଦିନୀ ଜଗଜ୍ଜନନୀ ମା ଦୁର୍ଗାଙ୍କ ମହାନବମୀ ପୂଜା ଅବସରରେ ରାତି 10 ଘଣ୍ଟାରୁ ବିଳମ୍ବିତ ରାତ୍ରି 2 ଘଣ୍ଟା ପର୍ଯ୍ୟନ୍ତ ସଂକୀର୍ତନ୍ୟ ଧାରା ପରିବେଷିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାଜଗୋପାଳ ପାଣିଗ୍ରାହୀ, ବିଜୟ କୁମାର ପ୍ରଧାନ, ତ୍ରୟଞ୍ଜିତ ମିଶ୍ର, ଘାସିରାମ ମଲ୍ଲିକ, ସମାରୁ ନାୟକ ଏବଂ ସୁରୁ ଭାଇ ଅତିଥି ଭାବେ ଯୋଗଦାନ କରି ଉପସ୍ଥିତ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ସଂକୀର୍ତ୍ତନ୍ୟ ଗାୟିକା ବର୍ଷାରାଣୀ ଚିରଗୁନ, ରୂପା ମଲ୍ଲିକ, ମିମି ହଂସ ଯୋଗଦାନ କରିଥିବା ବେଳେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ସଂକୀର୍ତ୍ତନ୍ୟ ଗାୟକ ଚୈତନ୍ୟ ମହାକୁର, ସୁନୀଲ ସେଠ ଏବଂ ସୁଶାନ୍ତ ଭୋଇ ଯୋଗଦାନ ପୂର୍ବକ ସଂକୀର୍ତ୍ତନ୍ୟ ଧାରା ପରିବେଷଣ କରି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଶହ ଶହ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ।